ତୁ ନିଜ ଜୀବନରେ ଆଜି ପର୍ଯ୍ୟନ୍ତ କେବେ ବି ପାଠ ପଢ଼ାରେ ନିଜ ମନ ମୁତାବକ ସଫଳତା କ'ଣ ପାଇଁ ପାଇପାରିନୁ ଜାଣିଛୁ? ହଁ, ତୁ ଏହାର ବହୁତ ସାରା ଉତ୍ତର କହିବୁ। ତୁ କହିବୁ, ମୋର ସ୍ମରଣ ଶକ୍ତି ଦୁର୍ବଳ, ମୋର ଶରୀର ଅସୁସ୍ଥ ରୁହେ, ମୋର ପରିସ୍ଥିତି ସବୁବେଳେ ଖରାପ ଥାଏ, ମୋର ଭାଗ୍ୟ ହିଁ ଖରାପ, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। କିନ୍ତୁ ଶୁଣ, ୟାର ପ୍ରକୃତ ଉତ୍ତର ମୁଁ ତୋତେ କହୁଛି। ୟାର ଉତ୍ତର ହେଉଛି କେବଳ ଆଉ କେବଳ ଇଚ୍ଛା ଶକ୍ତିର ଅଭାବ। ତୁ ଆଜି ପର୍ଯ୍ୟନ୍ତ ଏଥିପାଇଁ ଅସଫଳ, କାରଣ ତୁ କେବେ ଦୃଢ଼ ଇଚ୍ଛା ଶକ୍ତି ହିଁ ଦେଖାଇନୁ। ଦେଖୁ ଦେଖୁ ନୂଆ ବର୍ଷ ଆରମ୍ଭ ହୋଇଗଲା। ତୋ ପାଖରେ ଅଛି ଆଉ ଗୋଟେ ବର୍ଷ। ମନରେ ଦୃଢ଼ ସଂକଳ୍ପ କର, ନିଜ ଇଚ୍ଛା ଶକ୍ତିକୁ ଜାଗ୍ରତ କର, ନିଜକୁ ଚ୍ୟାଲେଞ୍ଜ ଦେଇ କହ, ଆଗାମୀ 365 ଦିନକୁ ମୁଁ ମୋର ଶ୍ରେଷ୍ଠ 365 ଦିନରେ ପରିଣତ କରିବି। ମୋର ଯାହା ବି ଲକ୍ଷ୍ୟ ଅଛି, ମୋର ଯାହା ବି ଭାଗ୍ୟରେ ଅଛି, ତାକୁ ପାଇବା ପାଇଁ ନିଜର 100% ଧ୍ୟାନ ଲଗାଇଦେବି। ଯଦି ବି ମୋ ଭାଗ୍ୟରେ କିଛି ନାହିଁ, ତଥାପି ମୁଁ ପାଇବି। ପରିଶ୍ରମ ଏମିତି କରିବି ଯେମିତି ମୁଁ ନିଦ କ'ଣ ତାହା ଭୁଲିଯିବି। ମୋ ଦେହରେ କଳିଙ୍ଗ ବୀରମାନଙ୍କର ରକ୍ତ ପ୍ରବାହିତ ହେଉଛି। ମୁଁ ମାତ୍ର ଚାରି ପାଞ୍ଚଟା ପାଠ ବିଷୟ ଆଗରେ ହାର ମାନିବିନି। Math, reasoning, English, science, GK ଏ ସମସ୍ତ ସବଜେକ୍ଟର କନସେପ୍ଟ ସବୁକୁ ପାଣି କରି ପିଇଯିବି। ଆଜି ପର୍ଯ୍ୟନ୍ତ ମୁଁ ହାରି ହାରି ଆସିଛି, କିନ୍ତୁ ଏବେ ଆଉ ନୁହଁ। ଏଥର ମୋର ଦୃଢ଼ ଇଚ୍ଛା ଶକ୍ତି ହିଁ ମୋତେ ଜିତାଇବ। ବାସ୍, ତୁ ଏତିକି କାମ କରିଦେ, ଦିନେ ଦୁନିଆ କଥା କଥାରେ ତୋର ଉଦାହରଣ ଦେବ। କାରଣ ସାମାନ୍ୟ ଇଚ୍ଛା କରିଲେ କେବଳ ରାତ୍ରି ସ୍ୱପ୍ନ ତିଆରି ହୁଏ, କିନ୍ତୁ ଦୃଢ଼ ଇଚ୍ଛା ଶକ୍ତି ଦ୍ୱାରା ଇତିହାସ ତିଆରି।